ନମସ୍କାର ବନ୍ଧୁଗଣ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡେଟ୍ସର ଆଉ ଏକ ନୂଆ ସୂଚନାପୂର୍ଣ୍ଣ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କର ଜବ୍ର ପ୍ରିପାରେସନ୍ ମଧ୍ୟ ବହୁତ ହି ଭଲ ଉପାୟରେ ଚାଲିଥିବ। ତ ଏକ ନିଯୁକ୍ତି ସୁଯୋଗ ଆସିଛି ଆପଣଙ୍କର ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଆପଣଙ୍କର, ଠିକ୍ ଅଛି, ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଆପଣଙ୍କର ଅଛି। କ'ଣ ରହିଛି ଏହାର ଜବ୍ କ୍ରାଇଟେରିଆ, ଆପଣଙ୍କର କ'ଣ ରହିଛି ଆପଣଙ୍କର ଏଲିଜିବିଲିଟି, ତ ଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଡିଟେଲ୍ସ ଆଲୋଚନା କରିବା। କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଟିକେ ବି ଜିନିଷ ମିସ୍ କରନ୍ତୁନି, ମୋର ଏତିକି ରିକ୍ୱେଷ୍ଟ। ଏବଂ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ହଁ ବନ୍ଧୁଗଣ, ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ମୁଁ ସବୁଦିନ ଆପଣଙ୍କ ପାଇଁ କିଛି ନା କିଛି ଜବ୍ ଅପଡେଟ୍ସ ନେଇ ଆସୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଇଏ ରହୁଛି ଆପଣଙ୍କର ଅଫିସିଆଲ ନୋଟିଫିକେସନଟି, ଆପଣଙ୍କର ଆସିଥିଲା 30 ତାରିଖ ଆପଣଙ୍କର ରହିଲା, ଠିକ୍ ଅଛି, ଆପଣଙ୍କର ରହିଲା 30 ତାରିଖ 8 ମାସ 2022 ତାରିଖରେ ଆପଣଙ୍କର ଆସିଥିଲା ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 29 ତାରିଖ 9 ମାସ 2022। ଆପଣଙ୍କର ଏଇଟା ଲାଷ୍ଟ ଡେଟ୍ ଅଛି, ଆପଣଙ୍କର ଆପ୍ଲାଇର ଲାଷ୍ଟ ଡେଟ୍ ଅଛି। ତ ଏଥିପାଇଁ ଆମେ ଡିଟେଲ୍ସ ପୁରା ଆଲୋଚନା କରିବା, କ'ଣ ରହିଛି ଆର ପୋଷ୍ଟ, କେତେ ଗୋଟି ଅଛି ଆପଣଙ୍କର ଭ୍ୟାକେନ୍ସି, କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ଆମେ ହାଇଲାଇଟ୍ସ ଗୁଡ଼ା ଦେଖିନେବା, ଠିକ୍ ଅଛି। ମୁଁ ୱେବସାଇଟ୍ ଦେଇଦେବି ଆପଣଙ୍କୁ, ଡେସ୍କ୍ରିପସନ୍ ଲିଙ୍କରେ ଆପଣଙ୍କୁ ଦେଇଦେବି ଆପଣଙ୍କର ନୋଟିଫିକେସନ୍, ଆପଣ ସେଇଠାରୁ ମଧ୍ୟ ଯାଇକି ପଢ଼ିପାରିବେ। ତ ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା। ଆପଣଙ୍କୁ ଯେମିତି କହିଲି, ଅର୍ଗାନାଇଜେସନ୍ ଅଛି ଆପଣଙ୍କର କ'ଣ? Railway Recruitment Cell, Eastern Railway, ଠିକ୍ ଅଛି। ଆପଣଙ୍କର କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଭାରତର ସମସ୍ତେ ଆବେଦନ କରିପାରିବେ ଏବଂ ତା ସହିତ ଓଡ଼ିଶାର ମଧ୍ୟ ସମସ୍ତେ ଆବେଦନ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଥିପାଇଁ ଆବେଦନ କରିବା ପାଇଁ ଯୋଗ୍ୟ ଅଟନ୍ତି। ଏବଂ ପୋଷ୍ଟ ଆପଣଙ୍କର ରହିବ, ଏଇଟା କ'ଣ ଗ୍ରୁପ୍ ସି କ୍ୟାଟେଗୋରୀ ରହିବ ଆପଣଙ୍କର, ଠିକ୍ ଅଛି। ଆପଣଙ୍କର ଟୋଟାଲ ପୋଷ୍ଟ ଆସୁଛି 21 ଗୋଟି ଭ୍ୟାକେନ୍ସି। ଆପ୍ଲିକେସନ୍ ମୋଡ୍ ଆପଣଙ୍କର ଯେପରି କହିଲି, ସରି, ଆପଣଙ୍କର ଆପ୍ଲିକେସନ୍ ମୋଡ୍ ରହିବ ଅନଲାଇନ୍ ଏବଂ ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟେଡ୍ ଅଛି 30 ଅଗଷ୍ଟ ତରଫରୁ, ଠିକ୍ ଅଛି। 30 ଅଗଷ୍ଟର ଅଲରେଡ଼ି ଷ୍ଟାର୍ଟେଡ୍ ଅଛି। ଏବଂ ଲାଷ୍ଟ ଡେଟ୍ କେତେ ରହିଛି ଆପଣଙ୍କର? ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 29 ସେପ୍ଟେମ୍ବର 2022। ଆପଣଙ୍କର ବୟସ ସୀମା କେତେ ହେଇଥିବା ଦରକାର? 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କୁ ମିନିମମ୍ ବୟସ ସୀମା ଆପଣଙ୍କର 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 25 ବର୍ଷ ହେଇଥିବା ଦରକାର। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଆପଣଙ୍କର ଦରକାର? ସେ କହିଛି କି candidate must have passed +2 or its equivalent examination. ଆପଣ +2 ପାସ୍ କରିଥିବା ଦରକାର ଏବଂ ତା ସହିତ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଯାହା ବି ଆପଣଙ୍କର ଅଛି, ଆପଣ କ୍ୱାଲିଫାଏ କରିଥିବା ଦରକାର। Educational qualification must be government recognized board or council or institute. ଆପଣ ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର ପାଖରେ ଅଛି, ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ ହେଇଥିବା ଦରକାର ବୋର୍ଡ କିମ୍ବା କାଉନସିଲ୍ କିମ୍ବା ଇନଷ୍ଟିଚ୍ୟୁଟ୍ ହେଇଥିବା ଦରକାର। ଯଦି ଆପଣ ଏଇ ଜବ୍ରେ ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ସାଲେରୀ କେତେ ରହିବ? ସାଲେରୀ ଆପଣଙ୍କର 19,900 ଟଙ୍କାରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ରହିବ ପର ମନ୍ଥ। ସେ ଆପଣଙ୍କର କହିଛି କ୍ୟାଣ୍ଡିଡେଟ୍ ମଷ୍ଟ have passed. ପୁଣି କହିଛି ସେକେଣ୍ଡରେ ଆପଣଙ୍କର କ'ଣ ରହିଛି, ଗୋଟେ ଦୁଇଟି କ୍ରାଇଟେରିଆ ଆସିଛି ଆପଣଙ୍କର। କହିଛି ଆପଣଙ୍କୁ candidate must have passed graduate or its equivalent. ଆପଣଙ୍କୁ ଗ୍ରାଜୁଏସନ୍ ଯଦି ପାସ୍ କରିଥିବେ, ସେଥିପାଇଁ ମଧ୍ୟ ଆପଣ ଆବେଦନ କରିପାରିବେ। କୌଣସି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ ୟୁନିଭର୍ସିଟି ତରଫରୁ ଆପଣ ଯଦି ପାସ୍ ଆଉଟ୍ କରୁଛନ୍ତି, ତାହେଲେ ବହୁତ ହି ଭଲ। ଏବଂ ଆପଣଙ୍କର ସାଲେରୀ ରହିବ 25,500 ଟଙ୍କାରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ରହିବ ପର ମନ୍ଥ। ଆପଣଙ୍କର ପୋଷ୍ଟ କ'ଣ ଅଛି? ନେମ୍ ଅଫ୍ the sports ଆପଣଙ୍କର କ'ଣ ରହୁଛି? କ୍ରିକେଟ ରହିବ ଓମେନ୍, ୱିକେଟ୍ କିପର ଅଛି, ବ୍ୟାଟିଂ ଅଛି, ଅଲରାଉଣ୍ଡର ଅଛି, ବୋଲିଂ ଅଛି, କ୍ରିକେଟ ଅଛି। ଏଇଟା ସ୍ପୋର୍ଟସ କ୍ୟାଟେଗୋରୀ ରହୁଛି ଯେହେତୁ ଆପଣଙ୍କର ଇଷ୍ଟର୍ଣ୍ଣ ରେଲୱେ ତରଫରୁ। କ୍ରିକେଟ ମେଲ୍ ଅଛି, ପେସ୍ ବୋଲର ଅଛି, allrounder, left arm spinner, wicket keeper ଆପଣଙ୍କର। ଭଲିବଲ ଯଦି ଆପଣ ଓମେନ୍ କିମ୍ବା ମେଲ୍ ଅଛନ୍ତି, ଆଟାକ୍ ଏବଂ ବ୍ଲକର ଏବଂ ସେଟର ହେଲା, ଠିକ୍ ଅଛି। ବକ୍ସିଂ କିଛି ମେନସନ୍ ନାହିଁ ଏବଂ ଜିମ୍ନାଷ୍ଟିକ୍, ହକି, ଟେବୁଲ ଟେନିସ୍, ଆପଣ ଯଦି ଏଇ ମଧ୍ୟ ସ୍ପୋର୍ଟସ ଗୁଡ଼ା ସବୁ ଖେଳୁଥିବେ, ଇଏ କରୁଥିବେ, ଆପଣ ଏଥିପାଇଁ ଆବେଦନ କରିପାରିବେ। ଆପଣଙ୍କର ଆପ୍ଲିକେସନ୍ ଫିସ୍ କ'ଣ ରହିଛି? ଆପ୍ଲିକେସନ୍ ଫି ଆପଣଙ୍କର ଜେନେରାଲ, OBC, ଏବଂ EWS candidate ପାଇଁ ଆପଣଙ୍କର 500 ଟଙ୍କା ରହିବ ଏବଂ SC, ST, ex serviceman ଏବଂ ଫିମେଲ୍ ମାନଙ୍କ ପାଇଁ ଆପଣଙ୍କର 250 ଟଙ୍କା ଲାଗିବ ଆପଣଙ୍କର ଆବେଦନ ପାଇଁ ଫିସ୍। ଠିକ୍ ଅଛି। ଆପଣଙ୍କର ପେମେଣ୍ଟ ମୋଡ଼ ଆପଣଙ୍କୁ କହିଲି ପ୍ରଥମେ ଅନଲାଇନ୍ ରହିବ। ଆପଣ କେମିତି ଆବେଦନ କରିବେ? ପ୍ରଥମେ RRC ଆପଣ ଏଇ ଯେଉଁ ରହିଲା ଆପଣଙ୍କର ଅଫିସିଆଲ ୱେବସାଇଟ୍, ଏଇ ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତାପରେ ନେକ୍ସଟ କ'ଣ କହିଛି? Check the eligibility of notification of 2022। ଆପଣ ଯେଉଁ 2022ର ଯେଉଁ ଏଲିଜିବିଲିଟି ନୋଟିଫିକେସନ୍ ଅଛି, ଆପଣ ସେଇଠି ଫାଇଣ୍ଡ ଆଉଟ୍ କଲେ ଜାଣିପାରିବେ। ତ ତା ସହିତ ଆପଣ ଆପ୍ଲାଏ ଅନଲାଇନ୍ ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ସେଇଠି ମଧ୍ୟ ଯାଇକି ଡିରେକ୍ଟଲି ଆବେଦନ କରିପାରିବେ। ତ ଏଇଟା ଆପଣଙ୍କର ଅପଲୋଡ଼ ଡକୁମେଣ୍ଟ ଯାହା ବି ଅଛି, ଆପଣ ଡକୁମେଣ୍ଟ ଫିଲ୍ଅପ୍ କରିବେ ଏବଂ ତା ସହିତ ଆପଣଙ୍କର ଯାହା ବି ଆପଣ କେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କର ପେମେଣ୍ଟ ରହିଛି, ସେ ପେମେଣ୍ଟ ଦେଇ ଆପଣ ଆପ୍ଲିକେସନକୁ ପ୍ରିଣ୍ଟ କଲେ ଆପଣ ଅନଲାଇନ୍ ପାଇଁ ଆପଣ ଆବେଦନ ପାଇଁ କରିପାରିବେ। ତ ଏ ରହିଲା ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପ୍ରତ୍ୟେକ ଦିନ ଏମିତି କିଛି ନା କିଛି ନୂଆ ଜବ୍ ଅପଡେଟ୍ସ ମୁଁ ନେଇ ଆସୁଛି, ଆପଣ କିଛି ବି ମିସ୍ କରିବେନି। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।